ଆଜି ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହି ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ସୋମବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ବୁଧବାର ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଆନ୍ଦୋଳନରୁ ଓହରିବେ କି ପ୍ରାଥମିକ ଶିକ୍ଷକ? ପ୍ରତ୍ୟାହାର ପାଇଁ ଅପିଲ କଲେ ସରକାର। ଆନ୍ଦୋଳନରୁ ହଟିବେ କି ପ୍ରାଥମିକ ଶିକ୍ଷକ ନା ଜାରି ରହିବ ଆନ୍ଦୋଳନ? କେଉଁ ନିଷ୍ପତ୍ତି ଏବେ ନେବେ ପ୍ରାଥମିକ ଶିକ୍ଷକ? କାରଣ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରାଥମିକ ଶିକ୍ଷକ ସଂଘକୁ ଅପିଲ କରିଛନ୍ତି ସରକାର। ଆନ୍ଦୋଳନ କରୁଥିବା ପ୍ରାଥମିକ ଶିକ୍ଷକ ସଂଘ ପ୍ରତିନିଧିଙ୍କ ସହ ଗତକାଲି ଗଣଶିକ୍ଷା ବିଭାଗ ସଚିବ ଆଲୋଚନା କରିଛନ୍ତି। ସଂଘର ଦାବି ଉପରେ ତର୍ଜମା ପାଇଁ 5 ଜଣିଆ ସବ୍ କମିଟି ଗଠନ କରାଯାଇଛି। ଏହି ସବ୍ କମିଟି ଶିକ୍ଷକଙ୍କ ଦାବି ସମ୍ପର୍କରେ ତର୍ଜମା କରିବ, ଅନ୍ତଃ ମନ୍ତ୍ରିସ୍ତରୀୟ କମିଟିକୁ ଜଣାଇବ। ଏହାପରେ ଶିକ୍ଷକଙ୍କ ଦାବି ବାବଦରେ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହା ପୂର୍ବରୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସଂଘକୁ ସରକାର ଅନୁରୋଧ କରିଛନ୍ତି। ସେପଟେ ଶିକ୍ଷକ ସଂଘ ଆନ୍ଦୋଳନରୁ ଓହରିବେ କି ନାହିଁ, ତା ଉପରେ ନଜର ରହିଛି। ଆଜି ସଂଘ ଏହା ଉପରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ତ ଅନ୍ୟପଟେ ସ୍କୁଲରେ ଝୁଲୁଛି ତାଲା। ପିଲାଏ ସ୍କୁଲକୁ ଆସିଥିଲେ, ହେଲେ ସାର୍ ଦିଦିଙ୍କ ଷ୍ଟ୍ରାଇକ୍ କଥା ଶୁଣି ବହି ବସ୍ତାନି ଧରି ପୁଣି ଘରକୁ ଫେରିଯାଇଥିଲେ। ସରକାର ଶିକ୍ଷକମାନଙ୍କ ଦାବି ନ ଶୁଣିଲେ ପାଠପଢ଼ା ବ୍ୟାଘାତ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ବ୍ୟାପୁଛି ନିପା ଭାଇରସ। ଏହି ଲକ୍ଷଣ ଗୁଡ଼ିକ ଅବଶ୍ୟ ଜାଣନ୍ତୁ, ନଚେତ ହୋଇପାରେ ବଡ଼ ସମସ୍ୟା। କେରଳ କୋଝିକୋଡ଼ରେ ଜ୍ୱରରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଉଭୟ ଲୋକଙ୍କ ଅସ୍ୱାଭାବିକ ମୃତ୍ୟୁର କାରଣ ନିପା ଭାଇରସ ବୋଲି କୁହାଯାଉଛି। ଯାହାପରେ ଅନୁମାନ କରାଯାଉଛି ଯେ ନିପା ଭାଇରସ ପଶୁପକ୍ଷୀମାନଙ୍କ ଠାରୁ ମଣିଷକୁ ବ୍ୟାପିଥାଏ। ଏହା ଏକ ଜୁନୋଟିକ୍ ଭାଇରସ, ଯାହା ମଣିଷଠାରୁ ମଣିଷକୁ ବ୍ୟାପେ। ବାଦୁଡ଼ିକୁ ନିପା ଭାଇରସର କାରଣ ବୋଲି କୁହାଯାଏ। ତେବେ ଏହି ରୋଗ ମାଲେସିଆର ଏକ ଗାଁ ନାମରେ ନାମିତ ହୋଇଥିଲା। ଏହାର ପ୍ରଥମ ମାମଲା ଏଠାରେ ମିଳିଥିଲା।
ବିଶେଷ ଭାବରେ ବ୍ୟାଟ୍ସ ଅର୍ଥାତ୍ ବାଦୁଡ଼ି ମଧ୍ୟରେ ବ୍ୟାପିଥାଏ।
ନିପା ଭାଇରସ କ'ଣ? ନିପା ଭାଇରସ ହେଉଛି ଏକ ଜୁନୋଟିକ୍ ରୋଗ, ଯାହା ପଶୁପକ୍ଷୀମାନଙ୍କ ଠାରୁ ମଣିଷକୁ ବ୍ୟାପିଥାଏ।
କିନ୍ତୁ ଏହା ବ୍ୟତୀତ ଏହା ଘୁଷୁରି, ଛେଳି, ଘୋଡ଼ା,
କୁକୁର ଏବଂ ବିଲେଇଙ୍କ ମାଧ୍ୟମରେ ମଧ୍ୟ ବିସ୍ତାର ହୋଇପାରେ। ତ ଚାଲନ୍ତୁ ଦେଖିବା ନିପା ଭାଇରସର ଲକ୍ଷଣ। ନିପା ଭାଇରସ ସଂକ୍ରମଣ ପରେ ଶରୀରରେ ଏହି ପ୍ରକାର ସମସ୍ୟା ଦେଖାଦେଇପାରେ। ଉଦାହରଣ ସ୍ୱରୂପ, ମସ୍ତିଷ୍କରେ ଫୁଲା ଏବଂ ଏନସେଫାଲାଇଟିସ୍ ଭଳି ବିପଜ୍ଜନକ ରୋଗ ମଧ୍ୟ ହୋଇପାରେ। ଏହା ଲକ୍ଷଣ ମଧ୍ୟରେ ଜ୍ୱର, ମୁଣ୍ଡବିନ୍ଧା, କାଶ, ଶ୍ୱାସ ନେବାରେ ଅସୁବିଧା ହୋଇପାରେ। ଏହି ସମୟରେ ଭୟଙ୍କର ବାନ୍ତି ମଧ୍ୟ ହୋଇପାରେ। ଏହା ଗମ୍ଭୀର ଲକ୍ଷଣ ମଧ୍ୟରେ ପେଟ ଯନ୍ତ୍ରଣା, ବାତ ମାରିବା ଏବଂ କୋମା ସାମିଲ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ନିପାରୁ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା 40ରୁ 75% ପର୍ଯ୍ୟନ୍ତ ରହିଛି। ତ ଚାଲନ୍ତୁ ଜାଣିନେବା ନିପା ଭାଇରସରୁ ବର୍ତ୍ତିବେ କିପରି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ନିପା ଯେ ଭାଇରସ ଶେଷ କରିବା ବା ଏହାର ବଢ଼ୁଥିବା ଜୀବାଣୁକୁ ନିୟନ୍ତ୍ରଣ କରିବା ପାଇଁ ବଜାରରେ ବର୍ତ୍ତମାନ କୌଣସି ମେଡିସିନ କିମ୍ବା ଟୀକା ଉପଲବ୍ଧ ନାହିଁ। ଯଦି ଆପଣ ନିପା ଭାଇରସକୁ ମୁକ୍ତି ଚାହୁଁଛନ୍ତି, ଏହାର ପ୍ରାଥମିକ ଲକ୍ଷଣ ଦେଖାଯିବା ମାତ୍ରେ ସମୟ ନଷ୍ଟ ନକରି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଏସିଆ କପ୍ 2023, ସିଂହଳୀ ଦଳକୁ ହରାଇଲା ଫାଇନାଲରେ ଭାରତ। ଏସିଆ କପ୍ ସୁପର ଫୋରରେ ପୁଣି ଭାରତର ସୁପର ଶୋ। ଶ୍ରୀଲଙ୍କା ବିପକ୍ଷରେ କମ୍ ସ୍କୋର କରିବା ସତ୍ତ୍ୱେ ଭାରତୀୟ ବୋଲରଙ୍କ କମାଲ। ସିଂହଳ ଦଳକୁ 41 ରନରେ ପରାସ୍ତ କରିଛି ରୋହିତ ବାହିନୀ। ଏହି ବିଜୟ ସହ ଫାଇନାଲକୁ ଯାଇଛି ଭାରତ। ଟିମ୍ ଇଣ୍ଡିଆର 214 ରନ୍ ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ମାତ୍ର 172 ରନ୍ କରି ଅଲଆଉଟ୍ ହୋଇଛି। ଟିମ୍ ଇଣ୍ଡିଆ 214 ରନ୍ ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କାର ପ୍ରାରମ୍ଭିକ ବ୍ୟାଟିଂ ପର୍ଯ୍ୟାୟ ଘଟିଥିଲା। 25 ରନରେ ତିନିଟି ୱିକେଟ୍ ହରାଇ ସ୍ଥିତି ସମ୍ଭାଳିଥିଲେ ମଧ୍ୟ 100 ରନ୍ ଭିତରେ ଛଅଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ସିଂହଳୀ ଦଳ। ପୂର୍ବରୁ ଆଜି ଟସ୍ ଜିତି ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିଥିଲା। ଓପନର ଶୁଭମନ ଗିଲଙ୍କ ସହିତ କ୍ୟାପ୍ଟେନ୍ ରୋହିତ ଶର୍ମା 80 ରନର ଭାଗିଦାରୀ କରିଥିଲେ। ଆଜିର ମ୍ୟାଚ୍ରେ ଶ୍ରୀଲଙ୍କାର ଦୁଇ ସ୍ପିନର ଦୁନିଥ ୱେଲାଲାଗେ ଓ ଚରିତା ଅସଲଙ୍କା ଭାରତୀୟ ବ୍ୟାଟରଙ୍କୁ ଘାଣ୍ଟିଥିଲେ। ଉଭୟ ମିଳିତ ଭାବେ ଭାରତର ସମସ୍ତ ନଅ ୱିକେଟ୍ ଦଖଲ କରିଛନ୍ତି। ପ୍ରଥମେ ୱେଲାଲାଗେ ବିପର୍ଯ୍ୟୟ ସୃଷ୍ଟି କରିଥିବା ବେଳେ ଶେଷ ଭାଗରେ ଚାରିଟି ୱିକେଟ୍ ଦଖଲ କରିଥିଲେ। ସେହିପରି ମହୀଶ ତୀକ୍ଷାନା ଗୋଟିଏ ୱିକେଟ୍ ପାଇଛନ୍ତି। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 53 ରନର ଇନିଂସ ଖେଳିଥିଲେ ମଧ୍ୟ 50 ଓଭରରେ ପୂରା ଟିମ୍ ସମସ୍ତ ୱିକେଟ୍ ହରାଇ 213 ରନ୍ କରିବାକୁ ସକ୍ଷମ ହୋଇଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଲିବ ସିଏସ୍ପି ବ୍ୟାଙ୍କିଂ ଆଉଟଲେଟ୍। ଏଣିକି ପ୍ରତ୍ୟେକ ପଞ୍ଚାୟତରେ ଖୋଲିବ ସିଏସ୍ପି ବ୍ୟାଙ୍କିଂ ଆଉଟଲେଟ୍। ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କ ସରକାରଙ୍କ ସହ ଭାଗିଦାରୀ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବେ। ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରୁଥିବା ସର୍ବତ୍ର ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରିବା ଅପରିହାର୍ଯ୍ୟ ହୋଇଛି। ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ଥାୟୀ ବ୍ୟାଙ୍କ ନଥିବାରୁ ଜନସାଧାରଣଙ୍କୁ ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ତଥା ସରକାରଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଦିଆଯାଉଥିବା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ଠିକ୍ ସମୟରେ ଉପଲବ୍ଧ କରାଇବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଆବଶ୍ୟକ ହେଉଛି। ତେଣୁ ରାଜ୍ୟ ସରକାର ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ମାଧ୍ୟମରେ ବ୍ୟାଙ୍କ ସେବା ଯୋଗାଇବା ପାଇଁ ଏକ ଉଚ୍ଚାଭିଳାଷୀ ଲକ୍ଷ୍ୟ ରଖି ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଲକ୍ଷ୍ୟ ହାସଲ ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ସେବାରେ ତ୍ରୁଟି ବା ଅସୁବିଧା ଦେଖାଗଲେ ରାଜ୍ୟ ସରକାରଙ୍କ ଜନଶୁଣାଣି ପୋର୍ଟାଲରେ ଜନସାଧାରଣ ସେମାନଙ୍କର ଅଭିଯୋଗ ଦରଜ କରିପାରିବେ। ଏହା ବ୍ୟତୀତ ନାଗରିକମାନେ ଜିଲ୍ଲାପାଳ, ସମ୍ପୃକ୍ତ ବ୍ୟାଙ୍କର ପରିଚାଳକ କିମ୍ବା ବ୍ୟାଙ୍କ ମୁଖ୍ୟ ନିୟନ୍ତ୍ରକ ନିକଟରେ ଅଭିଯୋଗ ମଧ୍ୟ କରିପାରିବେ। ତ ସାରାଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।